ଭିଡିଓ ସୁଟିଂ ହଉଛି, ଦେଖିକି ବଲିଥା।
ଭାଇ ମିସ୍ କରିଦେଇଛି। ଶ୍ୟାମ୍ପୁ ଦିଟା ଆଣିବି ମୁଣ୍ଡ ଟିକେ ଶ୍ୟାମ୍ପୁ।
ଭିଡିଓ ସୁଟିଂ ହଉଛି, ଦେଖିକି ବଲିଥା।
ଖାଇସାରିଲିନି, ଖାଇସାରିଲିନି। ଏ ତମ ଝିଅ ତ, ତମ ପୁଅ କାଇ? ହଁ, ଗୁରୁ ହାଲକା ଥିଲା, ଏବେ ହାଲକା ନୁହେଁ। ତମେ ଆଉ କୁହନି, ଆଉ କୁହନି, ଆଉ ଜୋରଦାର କହ। ସମୟ ଆଗରେ ଟିକେ ଧୀରେ ଖାଉଥିବ। ମତେ କଲଜା ବାଛି କାଢିଛି।
ନେଇକି ଚାଲିଗଲା।
ବା ସୁଇ ଟିକେ ହଉଛି ତ।
କିଏ କିଏ? ଏ ସେ ଧାଇଁକି ଆସୁଥିବ ସାଙ୍ଗେ।
ର ର, ଚନ୍ଦୁ ଭାଇ ଯିବା ନାଇଁ କିସ ହଉଛି ନା? ଭଗବାନ, ବସା ବତିଟା ଜମା ଦେମିନି। ତମେ କେତେ ଯାଇଥିଲ କି? ମୁଁ ଡାକିଦିନି, ପଳା।
ନା, ଡ୍ୟୁଟି ଫାଙ୍କା ଅଛି, ମୁଁ ଯିବି କହିଲି।
ହଉ ହଉ, ଦେଖ, ହଉ, ଦେଖିବି। ହଁ, ଥାଉ ଥାଉ। ମା ମା, ତମର ଏତେ ବଡ଼ ଗାଈ ନା? ମା, ତୋର ଗାଈ ମାନେ ରହ। ଦେଖିକି ଯା, ଦେଖିକି ଯିବୁ।
ତା ମାମୁଁ ଘରୁ ଯିବ।
ଆଉ କିନ୍ତୁ ରାଜାକୁ ଛାଡ଼ିକି ମୁଁ ସମସ୍ତେ ଆମ ଘର।
ହଉ, ଆମେ ଆସିଲେ।
ଭାଇ।
ତମେ ଯେତିକି ଗଲ, ମୁଁ ଯେମିତି ସବୁ ଏ ଏରିଆର ମାଛ।
ଇସ୍। ଭାଇ ଟିକେ ମିସ୍ କରିଦେଇ, ମିସ୍ କରିଦେଇଛନ୍ତି। Bye bye. ପଳେଇବା। ଆମ ନଙ୍ଗା ପଡ଼ିଯାଅ। ଶ୍ୟାମ୍ପୁ ଦିଟା ଆଣିବି ମୁଣ୍ଡ ଟିକେ ଶ୍ୟାମ୍ପୁ। ବ୍ରଶ କରେ ବାବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଫ୍ରେଶ୍ ଲୋକ ଆପଣ ସ୍ୱାଗତ। ଆଶା କରୁଛି ଆପଣ ଭଲ ଥିବେ। ଆମେ ସକାଳୁ ସକାଳୁ ଉଠି ବାଡ଼ି ସାରା ବୁଲି ବହୁତ ସାରା ପରିବା। ଦହିବରା ଖିଆ ଚାଲିଥିଲା ଏଠି। ଖାଇକି ସବୁ ସରି ସାରିଲାଣି। ଗଣେଶ ଦହି ପାଣି ଖାଲି ପିଉଛି। ଶେଷରେ ଗଣେଶ ଦହି ପାଣି କେ ହଉଛି ତ ଖଟା, ଏବେ ଖଟା ଲାଗିଲା ଦହି ପାଣି। ଆମେ ଫଟାଫଟ ଖାଇଦେବୁ ପୁରା। ଆଉ ସକାଳେ ଖାଇଥିଲା, ଭିଡ଼ିଓ କରିପାରିବିନି ଭୋକ ଜାଗାର।
ନମସ୍କାର। ଏବେ ଆମର ଗାଁରେ ଖାଇବା ଚାଲିଛି। ଆମେ ହଉଛୁ ଘରେ ନାହିଁ, ଫାୟାର ଅଫିସରେ ନାହିଁ, ଆମ ଗାଁରେ ଆସିଛୁ। ଗାଁକୁ ହଉଛୁ।
ଗାଁକୁ ଆସିଲେ ଟିକେ ଲେଟ୍ ହବ ଖାଇବା ଆମର। ନାଡ଼ିଆ।
ଖାଇମିନି ଖାଇମିନି ବୋଲି ବସିଛି, ଖାଇମିନି ବୋଲି ବସି।
ଗାଁକୁ ଆସି ବାପ ପୁଅ ପେଟ ଖରାପ ହେଇଛି।
ଏବେ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ଏଠୁ ଅଲଗା ମିକ୍ସଚର କରିବା ଗଣେଶ ପାଇଁ, ଛୁଆ ପାଇଁ। ହେଉଛି ଆପଣମାନଙ୍କୁ ଆଜି ହଉଛି ମାନେ ମୋ ମମି ଗାଁ ସାରା ଦେଖିବେ। ମମି ଦେଖ ହେଲା ଆମ ଗାଁଟା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏବେ ମୁଁ ବାହାରିଲି ଟିକେ ମାର୍କେଟ, ମାନେ ଟିକେ ମାର୍କେଟିଂ କରିବା। ଯେଉଁ କାଲି ଯେଉଁ ନଣନ୍ଦ ପାଇଁ ସଦ, ତ ତା ପାଇଁ ମାର୍କେଟିଂ ହେବ। ତ ମୁଁ ଯାଉଛି ଦାସ ମୋ ଝିଅ ପୁଅ ଶୋଇଛନ୍ତି, ଆମେ ବାହାରି ଯାଉଛି। ତାଙ୍କୁ ନ କହିକି ଆମେ ପଳେଇ ଯାଉଛି। ଚାଲ ଯିବା ମାର୍କେଟ। ଆସିଲେ ଆମେ କିଣା କିଣାକି ଘରକୁ ବାହାରୁ। ଦେଖନ୍ତୁ, ବାହାରି।
ଦେଖନ୍ତୁ, ଏମାନେ ସବୁ ବାହାରିଲେ ତାର ଜେଜେମା ଘରକୁ ଯିବ ନା ତାର ପିଇସି ଘରକୁ, କାହିଁକିନା କାଲି ଆମର ସାଦ ନେଇକି ଯିବେ। ତ ଆଜି ଗୁରୁବାର ହେଉଛି, ମୋ ଶାଶୁ ଆଉ ମୋ ଝିଅ ଗଲେ ତା ଝିଅ ଘରକୁ କିଛି ଫଳ ଗୁଡ଼ା ନେଇକି, ଆଉ ତ ପଇସା ଦେଇଦେବୁ। ତ ସେଥିପାଇଁ ସମସ୍ତେ ଭାଇ ଭଉଣୀ ବାହାରିଲେ। ଦେଖିବେ ହେଉଛୁ ବନ୍ଧା ହେଇନି। ତାପରେ ଏଟାକୁ ଦିଆଯିବ ହେଉଛି ବେଗଟାକୁ। ଶାଶୁ ଟୋଟାଲ୍ ଧରିପାରିବନି, ମୁଁ ଧରିପାରୁନି, ମୁଁ କେୟାର ନା ବାଧ୍ୟ ହେଇକି ପୁଣି ବନ୍ଧା ହେବ। ବନ୍ଧା ହେଲେ ତାପରେ ମୋ ଶାଶୁ ନେଇକି ଯିବେ, କାହିଁକିନା ମୋ ନଣନ୍ଦର ଏଇଟା ସେକେଣ୍ଡ ପିଲା, ତ ସେଥିପାଇଁ ନର୍ମାଲି ହିଁ କଲୁ। ତ ଆମେ ଦେଇଦେଇଛୁ କିଛି ପଇସା। ତାପରେ ଏଠି ହେଉଛି ଫଳ ନେଇକି ଯାଉଛନ୍ତି। ତାପରେ ଆମେ କାଲି ନେଇକି ଯିବୁ ମିଠା, କାହିଁକିନା ଦାସବାବୁକୁ ଆସିଲା ବେଳେ ରାସ୍ତାରେ ଏତେ ଜୋରସେ ଡର ଲାଗିଲା, ସେ ଆଉ ସମ୍ଭାଳିଲେନି, କହିଲେ ଚାଲ ଚାଲ, ମୁଁ ତ ଆଉ ସମ୍ଭାଳି ପାରିବିନି। ତ ସେଥିପାଇଁ ପଳେଇ ଆସିଲୁ। ତ ଏଠି ଆମର ଦେଖନ୍ତୁ ଝୁଲା ବନ୍ଧା ହେଉଛି, ବାଧ୍ୟ ହେଇକି ବନ୍ଧା ହେଲା, କିନ୍ତୁ ମୋ ଶାଶୁ ଧରିପାରୁନାହାନ୍ତି, ତ ବାନ୍ଧିଦେଲୁ, ବାନ୍ଧା ଚାଲିଛି। ତ ଏହା ଭିତରେ ଗଣେଶର କେତେ ତାକୁ ମୁଁ ଯେତେ ମନା କରୁଛି ଯାଆନି ଯାଆନି ଯାଆନି, ସେ କହୁଛି ନାଇଁ ମୁଁ ଯିବି, ମୁଁ ଯିବି ଯିବି। ଦେଇକି ବାଧ୍ୟ ହେଇକି ସେ ଗଲା। ସେ ଝିଅ ଘରୁ ରହିବ କି ନାହିଁ ସେଟା ତ ମୁଁ ଜାଣିଛି, ସେ ରହିବନି ମୁଁ ଜାଣିଛି, କିନ୍ତୁ ସେ ପଳେଇ ଆସିବ। ତାକୁ ତା ମନ ଟିକେ, କାହିଁକିନା ସମସ୍ତେ ଯାଉଛନ୍ତି, ସେଥିପାଇଁ ତାକୁ ସେ ଯିବା ପାଇଁ କାନ୍ଦୁଛି। ତ ତା ଜେଜେମା ବି ଭଡ଼କି ଦେଉଛି, ତ ସେଥିପାଇଁ ସେ ଯିବା ପାଇଁ ଆହୁରି ଇଏ ହେଉଛି। ତ ତା ଜେଜେ ମନା କରୁଛନ୍ତି, ମୁଁ ମନା କରୁଛି, ତାତେ ଶୁଣୁନାହିଁ, ତ ଯାଉଛି। ତ ଗୁନଗୁନ ବି ଯାଉଛି, କାହିଁକିନା ଦିଦି ଯାଉଛି ମାନେ ସେ ଯିବ, ତ ସେଥିପାଇଁ ସେ ଯାଉଛି। ଆଉ ଫଳ ଗୁଡ଼ା ବନ୍ଧା ସରିଲା, ବନ୍ଧା ସରିଲା ପରେ ଆମେ ସବୁ ବାହାରି ଯିବେ। ଆଉ ଏଠି ଆମର ଗୋଟେ ନଣନ୍ଦ ଅଛନ୍ତି, ସେଠି ନଣନ୍ଦ ମୁଁ ଆମେ ଛିଡ଼ା ହେବ। ଏଇ ଗୁନଗୁନ ତାର ବସିଲା, ତାପରେ ମୋ ଶାଶୁ ବସିବେ, ତାପରେ ପଳେଇବେ ସେମାନେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନା, କାହିଁକି ନା ଆମର ଥିଲା ପିଛଲା ବିଦାୟ ଭିଡ଼ିଓଟା ବି ଆମର ହେଉଛି ଭଉଣୀ ଘରୁ ମୁଁ ବିଦାୟ ନେଇଥିଲି ରାତିରେ, ତ ସେ ଭିଡ଼ିଓ ବି ଆ ଭିତରେ ଅଛି। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତା ଭିତରେ ମୁଁ କହୁଛି, ଗଣେଶକୁ ଯେତେ ଆମେ ପଠଉଛୁ ସେ ଟୋଟାଲି ମାନୁନି, ତ ସେ ଗଲା। ତ ଭଉଣୀର ଭିଡ଼ିଓ କାଲିକାର ଆଉ ଆଜି ଗୁରୁବାରର ଭିଡ଼ିଓ, ବୁଧବାର ଗୁରୁବାର 2 ଦିନକାର ଭିଡ଼ିଓଟା ବି ମୁଁ ପକେଇଛି, କାହିଁକିନା ଅଳ୍ପ ଅଳ୍ପ ଟିକେ କ୍ଲିକ୍ କରିକି ମୁଁ ରଖିଥିଲି, ଭିଡ଼ିଓଟା ପକେଇଦେଲି, କାହିଁକିନା ମୋତେ ଟାଇମ୍ ହେଉନଥିଲା ତ ପକେଇବା ପାଇଁ, କାହିଁକିନା ମୋର ଟିକେ ଦେହ ବି ବହୁତ ସାରା ଖରାପ। ତ କ୍ଷମା କରିବେ, ଲେଟ୍ରେ ଭିଡ଼ିଓ ସବୁ ଆସୁଛି। ତ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ।